ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏବେର ଯାହା ସିଚୁଏସନ ରହିଛି ଭାରତ ପାକିସ୍ତାନ ମଧ୍ୟରେ ଯାହା ସମ୍ପର୍କ ରହିଛି ତାହା ଏବେ କାହାକୁ ବା ନ ଜଣା। କିନ୍ତୁ ଏଇଭଳିଆ ଗୋଟେ ସେନ୍ସିଟିଭ ସିଚୁଏସନରେ ଜଣେ ଭାରତ ବିରୋଧୀ ପଦକ୍ଷେପ ନେବା ପରେ ସେ ଭାରତୀୟ ଜଣକ ଏବେ ପଡ଼ିଯାଇଛନ୍ତି ଅଡୁଆରେ। ତ ଚାଲନ୍ତୁ ଜାଣିବା ଏଇ ବିଷୟରେ ସମ୍ପୂର୍ଣ୍ଣ ଖବର କି କ'ଣ ହେଇଛି ଏବଂ କ'ଣ ରହିଛି ଏଇ ରିପୋର୍ଟରେ। ତା ପୂର୍ବରୁ କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ ସବୁ ଇନଫର୍ମେଟିଭ ଭିଡିଓଜ ପାଇପାରିବେ ଆମ ଚ୍ୟାନେଲ ଥ୍ରୁରେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ପଞ୍ଜାବୀ ପପ୍ ଗାୟକ ମିକା ସିଂଙ୍କୁ କିଏ ବା ନ ଜାଣିଥିବ। ତ ଏଇ ପଞ୍ଜାବୀ ପପ୍ ଗାୟକ ପାକିସ୍ତାନରେ ସଙ୍ଗୀତ ପରିବେଷଣ କରିବା ତାଙ୍କୁ ଏବେ କେତେ ମହଙ୍ଗା ପଡ଼ିଛି ସେ ବିଷୟରେ ଆପଣ ଟିକେ ଜାଣି ରଖନ୍ତୁ। ପାକିସ୍ତାନରେ ଗୀତ ଗାଉଥିବା ଭିଡିଓ ସାମ୍ନାକୁ ଆସିବା ପରେ ଏବେ ମିକା ସିଂଙ୍କୁ ନେଇ ଭାରତରେ ଖୁବ୍ ଆଲୋଚନା ହୋଇଛି। ବର୍ତ୍ତମାନ All India Cine Works Association ପକ୍ଷରୁ ମିକାଙ୍କ ଉପରେ ବ୍ୟାନ୍ ଲଗାଯାଇଛି। ଜମ୍ମୁ କାଶ୍ମୀରରୁ 370 ହଟିବା ପରେ ମିକା ସିଂଙ୍କ ଏହି ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ଅଡୁଆରେ ପଡ଼ିବାକୁ ପଡ଼ିଥିଲା। ଏକ ଖବରକାଗଜ ମୁତାବକ ସଂଘ ତରଫରୁ କୁହାଯାଇଛି ଯେ ସେ କାହାରିକୁ ବି ମିକା ସିଂଙ୍କ ସହିତ କାମ କରିବା ପାଇଁ ଅନୁମତି ଦେବେ ନାହିଁ। ଏହା ସଙ୍ଗେ ସଂଘ ପକ୍ଷରୁ ଏହି ମାମଲାରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟକୁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଆସୋସିଏସନ ମିକା ସିଂଙ୍କର ଉପରେ ବ୍ୟାନ୍ ଲଗାଇବା ସହିତ ତାଙ୍କୁ ବହିଷ୍କାର କରିବା ପାଇଁ ମଧ୍ୟ ଘୋଷଣା କରିଦେଇଛନ୍ତି। ତ ଟଙ୍କା ପାଇଁ ପାକିସ୍ତାନ ମାଟିରେ ଗୀତ ଗାଇବାକୁ ଆସୋସିଏସନ ତରଫରୁ ଦୃଢ଼ ନିନ୍ଦା କରାଯାଇଛି ମିକା ସିଂଙ୍କୁ। ତ ମିକାଙ୍କ ଉପରେ ଅଭିଯୋଗ ଆସିଛି ଯେ ସେ ପାକିସ୍ତାନର କରାଚି ଯାଇ ସେଠାରେ ଜଣେ କୋଟିପତିଙ୍କ ବିବାହରେ ବଲିଉଡ ଗୀତ, ସେ ପାକ୍ର ପୂର୍ବ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ସହିତ ସମ୍ପର୍କୀୟଙ୍କ ଘରେ ପ୍ରୋଗ୍ରାମ କରିଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଲୋକମାନେ ମିକାଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଭିଡିଓରେ ମିକାଙ୍କୁ ଗୀତ ଗାଇବା ସହିତ ଅତିଥିଙ୍କ ସହିତ ନାଚୁଥିବାର ମଧ୍ୟ ଦେଖାଯାଉଛି। ଏହି ଭିଡିଓ କାରଣରୁ ଉଭୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରାଜନୈତିକ ତର୍କ ବିତର୍କ ମଧ୍ୟ ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଅଗଷ୍ଟ 8 ତାରିଖରେ ମିକା 14 ଜଣିଆ ଟିମ୍ ନେଇ ପାକିସ୍ତାନ ଗସ୍ତ କରିଥିଲେ ଏବଂ ସେଇଠି ନିଜର ପରଫର୍ମାନ୍ସ ରଖିଥିଲେ। ତ ଏଇଭଳିଆ ଅବସ୍ଥାରେ ଆଉ ଗୋଟିଏ ଖବର ଆଗକୁ ଆସିଛି କି କେଉଁଭଳି ଭାବରେ ଏବେ ପାକ୍ର ଯୋଉ ପ୍ରଧାନମନ୍ତ୍ରୀ ରହିଛନ୍ତି ସେ ଭାରତ ବିରୋଧୀ ଏକ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ କହିଛନ୍ତି ଯେ ଇଣ୍ଡିଆ ପ୍ଲାନ୍ କରୁଛି, ଆହୁରି ଡେଞ୍ଜରସ୍ ଗୋଟେ ବହୁତ ବଡ ପ୍ଲାନ୍ କରୁଛି, ଆକ୍ସନ ପ୍ଲାନ୍ କରୁଛି ବାଲାକୋଟରେ ପୁଣି ଥରେ, ଯୋଉଟା ପାକିସ୍ତାନ ଅକ୍ୟୁପାଏଡ କାଶ୍ମୀରରେ ଅଛି। ଏଭଳିଆ କଥା କହି ଡେଫିନେଟଲି ସେମିତି ଗୋଟିଏ ସିଚୁଏସନ କ୍ରିଏଟ କରିବାକୁ ଚାହୁଁଥିବେ ଯାହା କାଶ୍ମୀରରେ ଥିବା ଲୋକଙ୍କର ମନୋବଳକୁ ସେ ତାଙ୍କ ଆଡକୁ ଟାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି କି କେଉଁଭଳି ଭାବରେ ତାଙ୍କର ଏଇ ପ୍ରଧାନମନ୍ତ୍ରୀଙ୍କ ଏଇ ମନ୍ତବ୍ୟକୁ କଟାଯାଇପାରିବ, କେଉଁଭଳି ଭାବରେ ତାଙ୍କୁ ଉଚିତ ସବକ ଶିଖାଯାଇପାରିବ? ତା ସହିତ ଆପଣମାନେ କଣ ଭାବନ୍ତି କି ମିକା ସିଂଙ୍କୁ ବ୍ୟାନ୍ କରିବା ଠିକ ହେଲା ନା ଭୁଲ? ଯଦି ଭୁଲ ହେଲା ତାହେଲେ କଣ ରହିଛି ରିଜନ, ଆପଣଙ୍କର କଣ ରହିଛି ଭ୍ୟୁ, କିମ୍ବା ଯଦି ଠିକ ଅଛି ତାହେଲେ ଆପଣଙ୍କ ଭ୍ୟୁ କଣ ରହିଛି, ଡେଫିନେଟଲି ତଳେ ଯାଇକି କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଭିଡିଓକୁ ସେୟାର କରନ୍ତୁ ନିଜର ସାଙ୍ଗମାନଙ୍କ ସହିତ, ନିଜ ଘର ଲୋକଙ୍କ ସହିତ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ତାଙ୍କୁ ମଧ୍ୟ ଏଇ ଇନଫର୍ମେସନ ଦେବା ପାଇଁ। ଯଦି ଆପଣମାନେ ଏଇ ଭିଡିଓ ଯାହା ମୁଁ ଉପରେ କହିବାକୁ ଗଲି କି ଇଣ୍ଡିଆ ଯୋଉ ପ୍ଲାନ୍ କରୁଛି ବହୁତ ଡେଞ୍ଜରସ୍ ପ୍ଲାନ୍ ବାଲାକୋଟରେ ଆଉ ଥରେ ବିସ୍ଫୋରଣ କରିବା ପାଇଁ, ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଇମରାନ ଖାନ, ସେ ବିଷୟରେ ଯଦି ଆପଣ ଆହୁରି ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ନେକ୍ସଟ ଅପକମିଂ ଭିଡିଓଜରେ କ'ଣ ଆସୁଛି ଦେଖିବା, ଯାହା ଇନଫର୍ମେସନ ଆସିବ ଆମେ ଆପଣଙ୍କ ସହିତ ସେୟାର କରିବୁ। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ଆମ ସହିତ କନେକ୍ଟେଡ ରହିବା ପାଇଁ ପଡିବ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଯଥାଶୀଘ୍ର ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଭିଡିଓ ଯେମିତି ହିଁ ଆସିବ ଆପଣମାନଙ୍କୁ ମିଳିଯିବ ସାଙ୍ଗେ ସାଙ୍ଗେ ନୋଟିଫିକେସନ। ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡିଓଜ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡିଓଜ ରେଗୁଲାରଲି ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଭିଡିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଠିକ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।